ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ବହୁତ ହି ସୁନ୍ଦର ଆଉ ଟେଷ୍ଟି ରେସିପି, ଯେଉଁଟାକି ଆପଣମାନେ କେବେ ବନେଇ ନଥିବେ କିମ୍ବା ଖାଇ ବି ନଥିବେ। ଆଉ ଆଜି ମୁଁ ଏମିତି ଗୋଟେ ଜିନିଷରେ ନେଇକି ଆଜିର ରେସିପି ତିଆରି କରିବି, ଯେଉଁଟାକି ଆପଣମାନେ କେବେ ବି ବନେଇବା ପାଇଁ ଭାବି ବି ନଥିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ରେସିପି। ଏଥିପାଇଁ ମୁଁ ଏଠି 6ଟି ଆଳୁକୁ ଭଲ ଭାବରେ ତାର ଉପରକୁ ଧୋଇ ସଫା କରି ତାର ଚୋପା ଗୁଡ଼ିକୁ ଏମିତି ପିଲ୍ କରି ନେଇଛି। ପିଲ୍ କରିସାରିବା ପରେ ଚୋପା ଗୁଡ଼ିକୁ ଆମେ ଭଲ ପାଣିରେ ଟିକେ ଧୋଇ ନେବା। ଧୋଇ ସାରିବା ପରେ ଏମିତି ଗୋଟେ ଶୁଖା କପଡ଼ା ନେଇକି ତା ଉପରେ ଚୋପା ଗୁଡ଼ିକୁ ଦେଇ ଭଲ ଭାବରେ ଟିକେ ପୋଛି ନେବା, ଯେମିତିକି ଏଥିରେ କିଛି ବି ପାଣି ନ ରହିବ। ତାପରେ ଗୋଟେ ବାଉଲରେ ଦେବା ସେଇ ଚୋପା ଗୁଡ଼ିକୁ, ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ବଡ଼ ଚାମଚ ଚାଟ୍ ମସଲା। ଏବେ ଦେବା ସେଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଏବେ ଭଲ ଭାବରେ ହାତରେ ସେସବୁକୁ ଟିକେ ମିକ୍ସ କରି ନେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବରେ ୟାକୁ ପୁଣି ଥରେ ଟିକେ ଗୋଳେଇ ନେବା। ଏବେ ଛାଣିବା ପାଇଁ କଡ଼େଇରେ କିଛି ତେଲ ଗରମ କରି ନେଇଛି। ଗୋଳେଇ ରଖିଥିବା ଆଳୁ ଚୋପା ଗୁଡ଼ିକୁ ଆମେ ସେଥିରେ ଦେଇଦେବା। କିଛି ସମୟ ପାଇଁ ତାକୁ ଭଲ ଭାବରେ ଛାଣି ନେବା। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ କିଛି ସମୟ ପରେ ଆଳୁ ଚୋପା ଗୁଡ଼ିକ ଛାଣି ହେଇଯାଇଛି। ବର୍ତ୍ତମାନ ଆମର ଦେଖନ୍ତୁ ରେଡ଼ି ହେଇଗଲା ଆଳୁ ଚପର ଗୋଟେ ନୂଆ ରେସିପି। ଆପଣମାନେ କେବେ ଏମିତି ବନେଇକି ଖାଇଛନ୍ତି କି? ଯଦି ବନେଇ ନାହାନ୍ତି, ତେବେ ଆଜି ହିଁ ଘରେ ଆଳୁ ଚୋପାକୁ ନେଇ ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଏବଂ ଖୁସି ହେଇଯାଆନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି।